ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାର ସୀମା ପାର କଲେ ସାହୁ ଭାଉଜ। ସୋଶାଲ ମିଡିଆରେ ସାହୁ ଭାଉଜ ନାଁରେ ବେଶ୍ ଚର୍ଚ୍ଚିତ ଆଞ୍ଜେଲ ଶ୍ରୀ ଏବେ କମେଡି ଛାଡ଼ି ଯାତ୍ରା କରୁଛନ୍ତି ସତ, କିନ୍ତୁ ଏବେ ଅଶ୍ଳୀଳ ନୃତ୍ୟ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି। ଗତ 2 ଦିନ ତଳେ ଯେତେବେଳେ ଷ୍ଟେଜ୍ ଉପରେ ନାଚୁଥିଲେ ଆଞ୍ଜେଲ ଶ୍ରୀ, ଏହି ସମୟରେ ତଳେ ବସିଥିବା ଦର୍ଶକ ମଧ୍ୟ ବେଶ୍ ଝୁମୁଥିଲେ। କିନ୍ତୁ ଏହି ସମୟରେ ନିଜର ହିତାହିତ ଜ୍ଞାନ ଭୁଲି ନିଜ ଦେହରୁ ପୋଷାକ ଖୋଲି ଅଶ୍ଳୀଳ ନୃତ୍ୟ କରିଥିଲେ, ଯାହା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଅନେକ ଖରାପ ମନ୍ତବ୍ୟ ମଧ୍ୟ ଦିଆଯାଉଛି। ତେବେ କେବଳ ଆଞ୍ଜେଲ ଶ୍ରୀ ନୁହଁ, ପୂର୍ବରୁ ମଧ୍ୟ ରାନୀ ପଣ୍ଡା, ନିଶା ମହାରଣାଙ୍କ ଭଳି ଅନେକ ଯାତ୍ରା ଅଭିନେତ୍ରୀ ଏହିଭଳି ଭାବରେ ଅଶ୍ଳୀଳ ନୃତ୍ୟ ନାଚି ବିବାଦୀୟ ହୋଇଥିଲେ। କିନ୍ତୁ ଏବେ ଆଞ୍ଜେଲ ଶ୍ରୀ ନିଜର ଭୁଲ ବୁଝିପାରିଛନ୍ତି ଏବଂ ଏଥିପାଇଁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଜଣେ ଓଡ଼ିଆ ଝିଅ ହୋଇ ଯାତ୍ରାରେ ଏଭଳି ନାଚ ନାଚିବା ଅସଭ୍ୟ ସମାଜ ଆଡ଼କୁ ଇଙ୍ଗିତ କରୁଥିବାର କଥା କହି ସମସ୍ତଙ୍କୁ ଭୁଲ ମାଗିବା ସହ ପୂର୍ବପରି ଭଲ ପାଇବା ଦେବାକୁ କହିଛନ୍ତି।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି। ଜୟ ଜଗନ୍ନାଥ, ନମସ୍କାର।
ତେବେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ନାଚିବା ଆଉ ରାତାରାତି ଭାଇରାଲ ହେବା, ଏହା କେତେ ଦୂର ସଭ୍ୟ ସମାଜ ପାଇଁ ଉଚିତ, ତାହା ଆପଣ ହିଁ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।